22 ମୌଜାରେ ଆମର ରଣନୀତି କହିଲେ, ଆମେ ତ ସେବା କରିବା ଇଏରେ ଆସିଛୁ। ଆମେ ଗୋଟେ ସେବା ମନୋବୃତ୍ତି ନେଇକି ଆମେ ଗୋଟେ ଦଳରେ ଥିଲୁ। ଯେହେତୁ ସରକାର ଦଳରେ ବିଜେଡ଼ି ଥିଲା, ଆମେ ତା ସାଙ୍ଗରେ ଥିଲୁ। ମାନ୍ୟବର ବିଧାୟକ ଆମର ଶ୍ରୀ ଛବି ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କ ନେତୃତ୍ୱ ମୋତେ ବହୁତ ଭଲ ଲାଗିଲା। ମୁଁ ଦୁଇ ଦୁଇ ଥର ତାଙ୍କ ପାଖକୁ ଯିବା ପରେ ତାଙ୍କ କଥାବାର୍ତ୍ତା ଏବଂ ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଯେଉଁ 22 ମୌଜା ନିଆଳି ନିର୍ବାଚନ ଡେଭଲପ୍ କରିବା ଚିନ୍ତାଧାରାଟା ମୋତେ କରିକି ଆମେ ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଲୁ।
କେତେ?
ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ। ପୁରା 100% ଦଳ ଆମକୁ, ମାନ୍ୟବର ବିଧାୟକ ଆମକୁ ଯାହା ଦାୟିତ୍ୱ ଦେବେ, ଆମେ 100% କରିବୁ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ନେତୃତ୍ୱ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆମର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ପହଙ୍ଗାଠାରେ ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୋଟାମୋଟି ଭାବରେ ତା ଭିତରୁ ବିଶେଷ ଭାବରେ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁବାର ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ନେତୃତ୍ୱରେ ଥିବା ଆମର ଦେବାଶିଷ ଷଡ଼ଙ୍ଗୀ ଏବଂ ବିଜୟରାମ ପଣ୍ଡା ଯେ ସରପଞ୍ଚ ଥିଲେ ଏବଂ ବହୁ ପଞ୍ଚାୟତର ନେତୃତ୍ୱକାରୀ ବିଜେଡ଼ି ଏବଂ କଂଗ୍ରେସର ନେତାମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଗୋଟିଏ କଥା ଯେ ବର୍ତ୍ତମାନ ଆମେ ସମସ୍ତେ ମିଳିମିଶିକରି ଯଦି ସମସ୍ତେ ନିଆଳିର ବିକାଶ ପାଇଁ ଯେଉଁଟା ବିଧାୟକ ଚିନ୍ତା କରୁଛନ୍ତି, ଆମେ ସମସ୍ତେ ମିଳିମିଶି କଲେ ନିଶ୍ଚିତ ଭାବେ ନିଆଳିକୁ ଏକ ବିକଶିତ ବିଧାନସଭା କ୍ଷେତ୍ରରେ ଆମେ ପରିଣତ କରିପାରିବା, ଯେଉଁଟା ପ୍ରକୃତରେ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କଥା ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ଭବ ହେବ। ତେଣୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ନିଆଳି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛି ଏବଂ ଆମ ଉପରେ, ବିଜେପି ଉପରେ ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି ନେତୃତ୍ୱ ଉପରେ, ଆମେ ତାଙ୍କର ଭରସା ନିଶ୍ଚିତ ଭାବରେ ରଖିବୁ। ଇଏ ନିଆଳିକି ନିଶ୍ଚିତ ଭାବରେ ବିକଶିତ କରିବୁ।
ଧନ୍ୟବାଦ ଭାଇ। ଛବି ଠିକ ହେଇଯାଉ ଟିକେ।